ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଶ୍ରଦ୍ଧେୟ ବିଦ୍ୟାର୍ଥୀ, ତୁମମାନଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା। କଲ୍ୟାଣ କରୁଛି, ଯଶସ୍ୱୀ ଭବ। ଆଜିଠାରୁ ଆମେ ବ୍ରେନ୍ ଆଇକ୍ୟୁର ମାନସିକ ଦକ୍ଷତା ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ, ଅର୍ଥାତ୍ ତୁମମାନଙ୍କର ବୁଦ୍ଧିର ବିକାଶ ପାଇଁ ପ୍ରତିଦିନରେ ଏକ ଧାରାବାହିକ କାର୍ଯ୍ୟକ୍ରମ ସୃଷ୍ଟି କଲୁ। ଆଶା ବିଶ୍ୱାସ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ତୁମେମାନେ ତୁମର ଜ୍ଞାନର ବୃଦ୍ଧି ଘଟାଇ ପାରିବ, ତତ୍ସହିତ ନିଜେ ଜଣେ ଜଣେ ସୁପରଷ୍ଟାର ବିଦ୍ୟାର୍ଥୀ ହେଇପାରିବ। ଆସ ତେବେ ଆଜିର ପ୍ରଥମ ଏପିସୋଡ଼ରେ ସାମିଲ ହେବା। ବ୍ରେନ୍ ଆଇକ୍ୟୁର ପ୍ରଥମ ପ୍ରଶ୍ନ, ଚଟାଣରେ କିରୋସିନି ଦାଗ ହୋଇଥିଲେ କିପରି ଛଡ଼ାଇବ? ସଠିକ୍ ଉତ୍ତର ହେଲା, ଚଟାଣରେ ଯଦି କିରୋସିନି ଝାଳି ହୋଇଯାଇଥାଏ ତେବେ ସେହି ସ୍ଥାନରେ ପାଉଁଶ ପକାଇଦେବ। 2 ମିନିଟ୍ ପରେ ଓଦା କନାରେ ପୋଛିଦେବ କିମ୍ବା ଧୋଇଦେବ, କିରୋସିନି ଦାଗ ଆଉ ରହିବ ନାହିଁ। ବ୍ରେନ୍ ଆଇକ୍ୟୁର ନମ୍ବର 2, ଛୁରୀରେ କଳଙ୍କି ଲାଗିଲେ କ'ଣ କଲେ କଳଙ୍କି ଛାଡ଼ିଯିବ? ସଠିକ୍ ଉତ୍ତର ହେଲା, ଛୁରୀରେ କଳଙ୍କି ଧରିଥିଲେ ଖଣ୍ଡେ ପିଆଜ କିମ୍ବା ଆଳୁ ଛୁରୀରେ ଘଷିଦେଲେ ଛୁରୀରୁ କଳଙ୍କି ଛାଡ଼ିଯିବ। ପ୍ରଶ୍ନ 3, ଜଣେ ବାଟୋଇ ପାଣି ପିଇବା ପାଇଁ ଗୋଟିଏ ନଳକୂପ ପାଖକୁ ଯାଉଥିଲା। ବାଟରେ ସେ 6 ଜଣ କୁଲି ଯାଉଥିବାର ଦେଖିଲା। ପ୍ରତ୍ୟେକ କୁଲି 2ଟି ଲେଖାଏଁ ପିଲା ସାଙ୍ଗରେ ନେଉଥିଲେ। ପ୍ରତ୍ୟେକ ପିଲା ଗୋଟିଏ ଲେଖାଏଁ ବିଲେଇ କାଖେଇଥିଲେ। କହିଲୁ ଦେଖି, ମୋଟରେ କେତୋଟି ଜୀବ ପାଣି ପିଇବାକୁ ଯାଉଥିଲେ? ଆଉ ଥରେ ପ୍ରଶ୍ନଟି ଶୁଣ। ଜଣେ ବାଟୋଇ ପାଣି ପିଇବା ପାଇଁ ଗୋଟିଏ ନଳକୂପ ପାଖକୁ ଯାଉଥିଲା। ବାଟରେ ସେ 6 ଜଣ କୁଲି ଯାଉଥିବାର ଦେଖିଲା। ପ୍ରତ୍ୟେକ କୁଲି 2ଟି ଲେଖାଏଁ ପିଲା ସାଙ୍ଗରେ ନେଉଥିଲେ। ପ୍ରତ୍ୟେକ ପିଲା ଗୋଟିଏ ଲେଖାଏଁ ବିଲେଇ କାଖେଇଥିଲେ। କହିଲ, ମୋଟରେ କେତୋଟି ଜୀବ ପାଣି ପିଇବାକୁ ଯାଉଥିଲେ? ସଠିକ୍ ଉତ୍ତର ହେଉଛି ଗୋଟିଏ, କେବଳ ବାଟୋଇଟି ପାଣି ପିଇବାକୁ ଯାଉଥିଲା। ଅସମ୍ପୂର୍ଣ୍ଣ ପ୍ରବଚନ ଗୁଡ଼ିକ ପୂରଣ କରି କହିଲେ ଦେଖି। ବସି ଖାଇଲେ, ତାପର ପଦଟି କ'ଣ ହେବ? ଅଣ୍ଟି ଛୁରୀ, ତାପର ପଦଟି କ'ଣ ହେବ? ଡ୍ୟାସ୍ ମାମୁଁ ଠାରୁ କଣା ମାମୁଁ ଭଲ। ବସି ଖାଇଲେର ପରବର୍ତ୍ତୀ ପଦଟି ହେଲା ନଈ ବାଲି ସରେ। ଅଣ୍ଟି ଛୁରୀର ପଦବର୍ତ୍ତୀ ହେଲା ଅଣ୍ଟି ଛୁରୀ ତଣ୍ଟି କାଟେ। ଡେସ୍ ମାମୁଁ କଣା ମାମୁଁ ଠାରୁ ଭଲ ସଠିକ୍ ଉତ୍ତର ହେଲା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହି ରୂଢ଼ିକୁ ବାକ୍ୟରେ ବ୍ୟବହାର କଲ ଦେଖି। ଡେଙ୍ଗା ମୁଣ୍ଡରେ ଠେଙ୍ଗା ଅର୍ଥ ହେଲା ମୁଖ୍ୟ ଲୋକ ଉପରେ ସବୁ ବିପଦ ପଡ଼ିବା। ଉଦାହରଣ, ଘରର ମୁରବୀଙ୍କୁ ସବୁ ସହିବାକୁ ପଡ଼ୁଛି। କଥାରେ ଅଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅନୁଚିତ ଅନୁଚିତ କେଉଁଟି ଠିକ୍? ଅର୍ଥାତ୍ ତରେ ହଳନ୍ତ ଠିକ୍ ନା ତରେ ହଳନ୍ତ ନଥିବା ଶବ୍ଦଟି ଠିକ୍? ସଠିକ୍ ଉତ୍ତରଟି ହେଲା ଅନୁଚିତ, ତରେ ହଳନ୍ତ ନାହିଁ। ଶିକ୍ଷକ କହିଲେ, ପିଲାମାନେ କହିଲେ ଦେଖି, ଡାକ୍ତର ରୋଗୀ ମଧ୍ୟରେ ସମ୍ପର୍କ କ'ଣ? ଏଇ କଥାକୁ ନେଇ ପିଲାଟି କ'ଣ ଉତ୍ତର ଦେଇଥିବ, ଗୋଟେ ମଜାଳିଆ ଢଙ୍ଗରେ କହିଲେ ଦେଖି। ପିଲାଟି ଉଠି କହିଲା, ସାରେ, ଡାକ୍ତର ରୋଗୀ ମଧ୍ୟରେ ସମ୍ପର୍କ ହେଉଛି କଂସେଇ ଛେଳି ମଧ୍ୟରେ ସମ୍ପର୍କ ଭଳି। କଂସେଇ ଯେତେବେଳେ ଚାହିଁବ ଛେଳିକୁ ହାଣିଦେବ, ଠିକ୍ ସେହିପରି ଡାକ୍ତର ଯେତେବେଳେ ଚାହିଁବେ ରୋଗୀକୁ ଅପରେସନ୍ କରିଦେବେ। ଛତା ଖୋଲ, ଏହାକୁ ଇଂରାଜୀର ଟ୍ରାନ୍ସଲେସନ୍ ହେଉଛି ଓପନ୍ ଦ ଅମ୍ବ୍ରେଲା। ତେବେ ଛତା ବୁଜିଦିଅ, ଏହାର ଇଂରାଜୀ ଟ୍ରାନ୍ସଲେସନ୍ କ'ଣ ହେବ? ସଠିକ୍ ଉତ୍ତର ହେଉଛି ଛତା ବୁଜିଦିଅର ଇଂରାଜୀ ଟ୍ରାନ୍ସଲେସନ୍ ହେଉଛି ଫର୍ଲ ଦ ଅମ୍ବ୍ରେଲା। ଓଡ଼ିଶାର ଜିଲ୍ଲା ସଂଖ୍ୟା ଓ ବ୍ଲକ ସଂଖ୍ୟା କେତେ? ସଠିକ୍ ଉତ୍ତର ହେଲା ଓଡ଼ିଶାରେ 30ଟା ଜିଲ୍ଲା ଅଛି, 314ଟି ବ୍ଲକ ଅଛି। କେଉଁ ପ୍ରାଣୀ ଶୁଏ ନାହିଁ? ସଠିକ୍ ଉତ୍ତର ହେଲା ମାଛ। ମାଛ ଆଦୌ ଶୁଏ ନାହିଁ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର।
ଚ୍ୟାନେଲର ନାମ।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।